Hello friends, welcome to another video of Odia Pathshala. ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଜବ୍ ଅପଡ଼େଟ୍ ନେଇ ଚାଲି ଆସିଛି। ଏଇ ଅପଡ଼େଟ୍ଟି ଆସିଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ, ଠିକ୍ ଅଛି। ତ କେତେଟା ପୋଷ୍ଟ ଅଛି, କେମିତି ଆପ୍ଲାଏ କରିବେ ଆଉ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ କ'ଣ, ଆପଣ ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ। ମୁଁ ଆପଣଙ୍କୁ ଏହି ବିଷୟରେ ହିଁ ସବୁ ଏବେ କହିବି।
ଯଦି ଆପଣ ଏପର୍ଯ୍ୟନ୍ତ ଓଡ଼ିଆ ପାଠଶାଳା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ଜଲ୍ଦି ନୋଟିଫିକେସନ୍ ଆସିଯିବ।
ଏଇ ନୋଟିଫିକେସନଟି ଆସିଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆଉ ଏସ୍ଆଇଏସ୍ର ମିଳିତ ସହଯୋଗରେ। ତ ଆପଣଙ୍କ ପାଇଁ ଏହି ଚାକିରିଟି ଆସିଛି। ତ ଦେଖନ୍ତୁ କେତେଟା ପୋଷ୍ଟ ଅଛି ଏଠି। ତ ଏଠି ଟୋଟାଲି ଅଛି 250, 60, 310ଟି ପୋଷ୍ଟ ଅଛି। ସୁରକ୍ଷା ଯବାନଙ୍କ ପାଖ 250ଟି, ସୁପରଭାଇଜରଙ୍କ ପାଇଁ 60ଟି ପୋଷ୍ଟ, ଠିକ୍ ଅଛି। ତ ସୁରକ୍ଷା ଯବାନଙ୍କ ପାଇଁ ଆପଣଙ୍କର ମିନିମମ୍ ଶିକ୍ଷାଗତ ଯୋଗ୍ୟତା ହେଲା ଦଶମ, ଆଉ ସୁପରଭାଇଜରଙ୍କ ପାଇଁ ମିନିମମ୍ ଶିକ୍ଷାଗତ ଯୋଗ୍ୟତା ହେଲା +3, ମାନେ ଆପଣ ଗ୍ରାଜୁଏସନ୍ ୱିଥ୍ ଏନି ଷ୍ଟ୍ରିମ୍ ଚଳିବ। ତାପରେ ସୁରକ୍ଷା ଯବାନଙ୍କ ପାଇଁ ବୟସ ହେଉଛି ଆପଣଙ୍କର 20ରୁ 35 ବର୍ଷ ହେଇଥିବା ଦରକାର, ଆଉ ସୁପରଭାଇଜରଙ୍କ ପାଇଁ 31, 21ରୁ 35 ବର୍ଷ ହେଇଥିବା ଦରକାର। ଆଉ ଉଚ୍ଚତା କଥା ଯଦି ଆମେ କହିବା, ସୁରକ୍ଷା ଯବାନଙ୍କ ପାଇଁ ମିନିମମ୍ ଆପଣଙ୍କର ଉଚ୍ଚତା 168 ସେଣ୍ଟିମିଟର ହେଇଥିବା ଦରକାର, ଆଉ ସୁପରଭାଇଜରଙ୍କ ପାଇଁ ଆପଣଙ୍କର ଉଚ୍ଚତା 172 ସେଣ୍ଟିମିଟର ହେଇଥିବାର ଦରକାର। ଆପଣ ଏଇଠି ଲେଖା ହେଇଥିବେ, ଦେଖିପାରୁଥିବେ ଆପଣଙ୍କର ଏଇଠି। ତାପରେ ଯଦି ଛାତି କଥା କହିବା, ସମସ୍ତଙ୍କ ପାଇଁ 80ରୁ 85 ସେଣ୍ଟିମିଟର ଆପଣଙ୍କ ଛାତି ହେଇଥିବା ଦରକାର। ଆଉ ଯଦି ଆମେ ଦରମା କଥା କହିବା, ସୁରକ୍ଷା ଯବାନଙ୍କ ପାଇଁ ଦରମା ଅଛି ଆମର 8600ରୁ 16,800, ଆଉ ସୁପରଭାଇଜରଙ୍କ ପାଇଁ 10,600ରୁ 18,600। ଆଉ 8 ଘଣ୍ଟା ଡ୍ୟୁଟି ମେନସନ୍ ହେଇଯାଇଛି, ଆପଣ ଏଠି ଜାଣିପାରୁଥିବେ। 8 ଘଣ୍ଟା ଡ୍ୟୁଟି ମେନସନ୍ ହେଇ ଦରମା ବି ମେନସନ୍ ହେଇଯାଇଛି, ଠିକ୍ ଅଛି। ତ ଏବେ ଦେଖନ୍ତୁ, ଆପଣ ଯଦି ସେ ଜାଗାକୁ ଯିବେ, କ'ଣ କ'ଣ ଆଉ ଏକ୍ସଟ୍ରା ଜିନିଷ ନେଇକରି ଯିବେ। ତ ଦୁଇଟି ପାସପୋର୍ଟ ସାଇଜ୍ର ଫଟୋ ନେଇକରି ଯିବେ। ତାପରେ ଶିକ୍ଷାଗତ ଯୋଗ୍ୟତା ଥିବା ଆପଣଙ୍କର ସାର୍ଟିଫିକେଟ୍ ନେଇକରି ଯିବେ। ତାପରେ ଆପଣଙ୍କର ଆଧାର ପରିଚୟ ନେଇକି ଯିବେ। Bank passbook, blood group original ବା ଜେରକ୍ସ କପି ଧରିକିରି ଯିବେ, ଯାଇ ଚୟନ ସ୍ଥାନରେ ପହଞ୍ଚିବେ। ତାପରେ ଦେଖନ୍ତୁ କେଉଁଠିକି ଆପଣ ଯିବେ। ତ କେଉଁଠିକି ଯିବେ ଆଉ କେଉଁ କେଉଁ ଜାଗାର ଲୋକମାନେ ଏଇ ଯେଉଁ ନିଯୁକ୍ତି ପ୍ରକ୍ରିୟାକୁ ଯାଇପାରିବେ। ଦେଖନ୍ତୁ, ନିଯୁକ୍ତି ପ୍ରକ୍ରିୟା 5, 6 2 ଦିନ ଧରି ହେବ। ତ ଏଇ 5, 6 ମାନେ ଫେବୃଆରୀ। ତ କେଉଁ କେଉଁ ବ୍ଲକର ପିଲାମାନେ ଯାଇପାରିବେ? ତ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଅଗଲପୁର, ଲୋଇସିଙ୍ଗା, ବଲାଙ୍ଗୀର, ପୁଇଣ୍ଟଲା, ଦେଓଗାଁ, ତେନ୍ତୁଳିଆଖୁଣ୍ଟି, ସଇଁତଲା, ଏଇ ବ୍ଲକର ପିଲାମାନେ ହିଁ ଯାଇପାରିବେ। ଅଲଗା ବ୍ଲକର ପିଲାମାନେ ଯାଇପାରିବେ ନାହିଁ। କେଉଁଠିକି ଯିବେ ସେମାନେ? ସେମାନେ ଯିବେ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ବଲାଙ୍ଗୀର, ଏଇ ସ୍ଥାନକୁ ଯିବେ। କେବଳ ଏଇ ଡିଷ୍ଟ୍ରିକ୍ଟର ପିଲାମାନେ ହିଁ ଯାଇପାରିବେ। ଅଲଗା ଡିଷ୍ଟ୍ରିକ୍ଟର ପିଲାମାନଙ୍କୁ, ଅଲଗା ବ୍ଲକର ପିଲାମାନଙ୍କୁ ଆଲାଉ ନାହିଁ। ତ କେତେବେଳେ ଯିବେ? ସକାଳ 10ଟାରୁ, 10:30ରୁ ଅପରାହ୍ନ 3ଟା ଭିତରେ ଆପଣ ଯାଇ 5 ଆଉ 6 ତାରିଖ ଦିନ ଯୋଗାଯୋଗ କରିପାରିବେ। ତ ସିଏ ମାନେ ମେନସନ୍ ଅଛି କି ଅଲଗା ବ୍ଲକର ପିଲାମାନଙ୍କ ପାଇଁ ପରେ ବି ସେ ଡେଟ୍ ନିର୍ଦ୍ଧାରଣ କରି ଡାକିବେ, ଠିକ୍ ଅଛି। ତ ଏବେ ଖାଲି ଏଇ ଡିଷ୍ଟ୍ରିକ୍ଟର ପିଲାମାନେ ଯାଇପାରିବେ। ତ ଏଇଠି କାର୍ଯ୍ୟସ୍ଥଳର ନାମ, ମାନେ କେଉଁଠି ଆପଣ ପୋଷ୍ଟିଂ ପାଇବେ, ଆପଣଙ୍କୁ ଏଇଠି ସବୁ ଲେଖିଛି, ଆପଣ ଦେଖିପାରୁଥିବେ। କାର୍ଯ୍ୟସ୍ଥଳର ନାମ SBI ATM, SBI ATM, airport, metro rail, port hospital, NALCO, Reliance, AIIMS। ତ ଏଇ ଜାଗାରେ ଆପଣଙ୍କର ପୋଷ୍ଟିଂ ହେଇପାରେ। ଆପଣ ଯଦି ସିଲେକ୍ସନ୍ ହୁଅନ୍ତି, ଏଇ ଜାଗାରେ ଆପଣଙ୍କର ପୋଷ୍ଟିଂ ହେଇପାରେ। ତ ଆପଣଙ୍କୁ ବି ସୁବିଧା ଆଉ କିଛି ମିଳିବ। ଆପଣଙ୍କୁ ସୁବିଧା EPF ମିଳିବ। ଯଦି ଆପଣ ଚାକିରି ପାଆନ୍ତି, EPF ମିଳିବ, ଗ୍ରାଚୁଇଟି ମିଳିବ, bonus, increment, TA, DA, promotion ମିଳିବ। ତ ପେନସନ୍ ମିଳିବ। ନିଜର ଦୁଇଟି ପିଲାମାନଙ୍କୁ ଇଣ୍ଡିଆନ୍ ପବ୍ଲିକ୍ ସ୍କୁଲରେ ପଢ଼ାଇବାର ସୁଯୋଗ ମିଳିବ, ଭଲ ସ୍କୁଲ ଯେଉଁଟା। ତାପରେ ଡେରାଡୁନରେ ପଢ଼ିବାର ବ୍ୟବସ୍ଥା ମଧ୍ୟ ମିଳିବ। ତ ଆପଣଙ୍କୁ ସବୁ ପ୍ରକାର ସୁବିଧା ମିଳିବ, ଠିକ୍ ଅଛି। ତ ଆପଣ ଯଦି କିଛି ଅସୁବିଧା ହୁଏ, ତ ଏଇ ଆଡ୍ରେସ୍ରେ ଆପଣ କଣ୍ଟାକ୍ଟ, ଏଇ ଫୋନ୍ ନମ୍ବର ଯେଉଁ ଦେଇଛନ୍ତି ସିଏ, ଆପଣ କଣ୍ଟାକ୍ଟ କରିପାରିବେ। ଯାହାକି ଅସୁବିଧା ହେବ ଯଦି କରିପାରିବେ। ତ ସବୁଥର ଭଳିଆ ମୁଁ ଡିସ୍କ୍ରିପସନ୍ରେ ଏଗୁଡ଼ା ସବୁ ଦେଇଦେଇଥିବି, ଆପଣ ସେଇଠୁ ଡାଉନଲୋଡ଼୍ କରି ସବୁ ଦେଖିପାରିବେ।